କୌଣସି କମ୍ପିଟେଟିଭ ଏକ୍ଜାମରେ ଯଦି ଆପଣ ପାଦ ଥୋଇ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସିଲେକ୍ସନ ପାଇନାହାନ୍ତି ଜମା ବି ହଟିବେ ନାହିଁ କି ପାଦ ଜମା ବି ପଛକୁ ଦେବେ ନାହିଁ। ଆଉ ଟ୍ରାଏ କରିବା ତ ଡେଫିନେଟଲି ବନୁଛି ୟାର, ସମସ୍ତେ ଟ୍ରାଏ କରନ୍ତୁ ଯେ ପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ ହେଇନି। ଆପଣ ଜାଣିଛନ୍ତି ୟାର, ବର୍ତ୍ତମାନ ଟାଇମରେ କମ୍ପିଟେଟିଭ ଏକ୍ଜାମର ଭ୍ୟାଲୁ କେତେ ବଢି ସାରିଲାଣି। ସବୁ ପିଲା ୟାର ଗୋଟେ ପୋଷ୍ଟ ପାଇଁ କେତେ କେତେ ଲଢୁଛନ୍ତି। ଆପଣ ଦେଖିପାରୁଥିବେ ଏଏସ୍ଓ ଭ୍ୟାକେନ୍ସି ବାହାରିଛି। ଓକେ, ଏଏସ୍ଓ ତ ସମସ୍ତେ ରେଡି ହେଇକି ବସୁଛ। ଆପଣ 796ରୁ ଗୋଟେ ପୋଷ୍ଟ ଦରକାର, ଥୋଡ଼ି ଆମକୁ ସବୁତକ ପୋଷ୍ଟ ଦରକାର କି? ଆମକୁ ଗୋଟେ ପୋଷ୍ଟ ପାଇଁ ନିଜର ଷ୍ଟ୍ରାଟେଜି, ନିଜର ଡେଡିକେସନ 100% ଦେଲେ ହିଁ ଆପଣ ସିଲେକ୍ସନ ପାଇପାରିବେ। ଏଇଟା ସମସ୍ତେ ଜାଣିଛନ୍ତି। ଗୋଟେ ଆଡଭାଇସ୍, ଛୋଟିଆ ଆଡଭାଇସ୍ ଦେବି, ଯଦି ଆପଣ 8 ଘଣ୍ଟା ବସିକି ପାଠ ପଢୁଛନ୍ତି, ଆଉ 2 ଘଣ୍ଟା ଏକ୍ସଟ୍ରା ଦେଇଦିଅନ୍ତୁ। ବାସ୍ ଏତିକି କହିବି, ଯଦି 6 ଘଣ୍ଟା ପଢୁଛନ୍ତି, ଆଉ ଘଣ୍ଟେ କି 2 ଘଣ୍ଟା ଏକ୍ସଟ୍ରା ଆଡ୍ କରିଦିଅନ୍ତୁ। ମକ୍ ଟେଷ୍ଟରେ ଆପଣ ଆଡ୍ କରିଦିଅନ୍ତୁ, ବେଟର ରହିବ। ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସିଲେକ୍ସନ ସେତେ ପାଖକୁ ଯିବେ। ଅଲରେଡ଼ି ବାକି ତ ଫଣ୍ଡାମେଣ୍ଟାଲ କ୍ଲାସ୍ ମୋ ସବୁତକ ଚାଲିଛି। ମନେ ରଖିଥାନ୍ତୁ, ମୋ ପାଖରେ ଆହୁରି 150 ଡେଜ୍ ନିୟରଲି ଅଛି ନା, ମୁଁ ଏଇଟା କହିଥିଲି ଅଲରେଡ଼ି। ତ ବହୁତ ଗୁଡ଼ିଏ କ୍ଲାସ୍ କରିବି, ଜମା ବି ଟେନସନ୍ ନେବେନି। ଇଂଲିଶ ପାଇଁ ତ ଜମା ବି ନେବେନି, କାରଣ ଇଂଲିଶ ମୁଁ ଡେଲି କରିବା କଥା କରିବି, କିଛି ବି ହେଇଯାଉ। ତା ସହିତ ରିଜନିଂ ଆଉ ମ୍ୟାଥ୍ ବି ମୋର କ୍ଲାସ୍ ଚାଲିଛି। ଆଜି ଦେଖିପାରୁଥିବେ ଆପଣଙ୍କର 16 ନମ୍ବର କ୍ଲାସ୍ ସାରିକି ମୁଁ 17 ନମ୍ବର କ୍ଲାସ୍ରେ ପହଞ୍ଚି ସାରିଲାଣି। ଓକେ, ପାର୍ଟସ ଅଫ୍ ସ୍ପିଚ୍ର ଅଲରେଡ଼ି ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ବୁଝେଇଥିଲି କୋଉଠି କୋଉଠି ଆପଣ ୟୁଜ୍ ହେଇପାରେ ଆଉ କେମିତି ଆମେ ଆଇଡେଣ୍ଟିଫାଇ କରିପାରିବା। ଆଜି ଆମେ ଟପ୍ 25 MCQ ଲଗେଇବା। ଦୟାକରି ସବୁତକ MCQ ଗୋ ଥ୍ରୁ କରିବେ ଆଉ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଯଦି ଆନ୍ସର ଭୁଲ ହେଉଛି ତ ୱରିଡ୍ ହେବେନି, ମୁଁ ଅଛି, ପୋଷ୍ଟମର୍ଟମ କରିକି ତାକୁ ସଲ୍ଭ କରିଦେବି। କେମିତି କ'ଣ କରିବାର ଅଛି ସମସ୍ତଙ୍କୁ ବୁଝେଇଦେବି। ତ ଇଂଲିଶର ବେସିକ୍ ଟୁ ଆଡଭାନ୍ସ ଯେଉଁମାନେ କ୍ଲାସ୍ ଦେଖିନ, ଅଲରେଡ଼ି ଏସ୍ର ସବୁତକ ପ୍ଲେଲିଷ୍ଟ ଯାଇକି ଚେକ୍ କରିପାରିବ, ସବୁତକ ଭିଡ଼ିଓ ଦେଖିପାରିବ। ତା ସହିତ ମୋର ଚାଲିଛି ରିଜନିଂ ଆଉ ମ୍ୟାଥର ଦୁଇଟା କ୍ଲାସ୍ ଚାଲିଛି। ଯେଉଁମାନେ ଦେଖିବା ପାଇଁ ଚାହିଁବ, ଚ୍ୟାନେଲ ଭିଜିଟ୍ କରିକି ଚେକ୍ କରିପାରିବ। ତ ବହୁତ କିଛି ଗପିଦେଲି। ତ ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ଦୟାକରି 0.75x ଦେଖିନେବେ, ଆଉ ଯେଉଁମାନଙ୍କୁ ସ୍ଲୋ ଲାଗୁଛି, 1.25x ଦେଖିନେବେ। ବର୍ତ୍ତମାନ ମୁଁ ଆପଣଙ୍କ 2 ମିନିଟ୍ ବର୍ବାଦ କରିସାରିଲିଣି। ଦୟାକରି ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରୁଛି ୟାର, ବହୁତ ବଢ଼ିଆ କଥା। ଥରେ ମୁଁ କ୍ୱେଶ୍ଚିନ୍ ପଢ଼ିବି, ସେ କହୁଛି ଅନ୍। ମନେ ରଖିବେ, ଅନ୍ଟା ଆପଣଙ୍କର କ'ଣ? ଠିକ୍ ହିଁ କହୁଛନ୍ତି, ଅନ୍ଟା ଆପଣଙ୍କର ପ୍ରିପୋଜିସନ୍। ଆପଣଙ୍କୁ ଏଇ କ୍ୱେଶ୍ଚିନ୍ରେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ ଟ୍ୟୁଜଡେଟା କ'ଣ। ଦୟାକରି ଆନ୍ସର ଦେଲେ, ସମସ୍ତେ ଦେଇଦେଲେ। ନେମିଂ ୱାର୍ଡ ଅଛି ତ ନାଉନ୍ ଲଗେଇ ପଳେଇଲେ। କ'ଣ କହିଲି? ନେମିଂ ୱାର୍ଡ ଅଛି, ନାଉନ୍ ଲଗେଇ ପଳେଇଲେ। ମନେ ରଖନ୍ତୁ, ଆଉ ଗୋଟେ କନସେପ୍ଟ ବି ଆପଣଙ୍କୁ କହୁଛି, ପ୍ରିପୋଜିସନ୍ ପରେ, କ'ଣ କହିଲି? ପ୍ରିପୋଜିସନ୍ ପରେ ଆପଣଙ୍କର ନାଉନ୍ ଆସେ। କ'ଣ କହିଲି? ପ୍ରିପୋଜିସନ୍ ପରେ ନର୍ମାଲ କେସ୍ରେ ସବୁବେଳେ ନାଉନ୍ ଆସିଯାଏ। ତ ଯଦି ଆପଣ ଦୁଇଟାକ କନସେପ୍ଟ ୟୁଜ୍ କରିପାରିବେ, ଜାଣିଛନ୍ତି naming word Tuesday, Sunday, Monday ଏସବୁ ଆପଣଙ୍କର କୋଉଥିରେ ଯିବ? ଆପଣଙ୍କ ନାଉନ୍ରେ ଯିବ। ଆଉ ଯେଉଁମାନେ ଜାଣିଥିଲେ ୟା ଅନ୍ ପ୍ରିପୋଜିସନ୍ ପରେ ଆପଣ ନାଉନ୍ ବସେ, ଡେଫିନେଟଲି ନାଉନ୍ ମାରିକି ପଳେଇବା। ଆଉ ବେଶୀ କିଛି ଡିସ୍କସନ୍ କରିବିନି। ବାକି ଆପଣ ୱାର୍ଡ ସବୁତକ ଅଛି, ଚିହ୍ନିବା ପାଇଁ ଚାହିଁଲେ ଚିହ୍ନି ପାରିବେ। ଏଠି ଦେଖିପାରୁଥିବେ ଆର୍ଟିକଲ ଇଏ ବସୁଛି, ଆର୍ଟିକଲ ପରେ ଆପଣଙ୍କ କ'ଣ ନାଉନ୍ ବସିବା କଥା ବସିବ। ଗୋ ଭର୍ବ ହେଇଗଲା। ଆଉ ଟୁଟା ଆପଣ ସମସ୍ତେ କ'ଣ ଜାଣିଛ? ଠିକ୍ କହୁଛନ୍ତି, ପ୍ରିପୋଜିସନ୍। ବାକି ସବୁ ତ ୱାର୍ଡ ଆପଣ ଅଲରେଡ଼ି ସବୁ କିଛି ଜାଣିଛନ୍ତି। ଆପଣ ଅଲ୍ଟେ କନଫ୍ୟୁଜ ଅଛନ୍ତି, ଅଲ୍ଟା ଆପଣଙ୍କର ଆଡଜେକ୍ଟିଭ ହେଇପାରେ। କ'ଣ କହିଲି? ଆଡଜେକ୍ଟିଭ ହେଇପାରେ। ସମସ୍ତେ ବୁଝିଲେ? ବର୍ତ୍ତମାନ ଆପଣଙ୍କ ସାମ୍ନାରେ 2 ନମ୍ବର କ୍ୱେଶ୍ଚନ ଅଛି। ଦୟାକରି 2 ନମ୍ବର କ୍ୱେଶ୍ଚନକୁ ପୋଷ୍ଟମର୍ଟମ କରିଦେବା ପୁରା। ତ ନିଜେ ଥରେ ଟ୍ରାଏ କରି କୁହନ୍ତୁ, ଦ କ'ଣ ହେଲା, କ୍ୟାଟ୍ସ କ'ଣ ହେଲା, ଡୋଣ୍ଟ କ'ଣ ହେଲା, ଲାଇକ୍ କ'ଣ ହେଲା, ଅସ୍ ହେଲା। ତ ସବୁତକ ମୁଁ କହିଦେଉଛି, ଜମା ବି ୱରିଡ୍ ହେବା ଦରକାର ନାହିଁ। ଓକେ, ଫାର୍ଷ୍ଟ କଥା ବୁଝିବା ପାଇଁ ଚେଷ୍ଟା କରିବା। ସେଣ୍ଟେନ୍ସରେ ଆପଣ କ'ଣ ପାଇଛି? ୱିଟା କ'ଣ? ମନେ ରଖନ୍ତୁ, ୱିଟା ଆପଣ କୋଉ ଭଳିଆ ଗୋଟେ କାମ କରେ? ପ୍ରୋନାଉନ୍। କ'ଣ କହିଲି? ୱିଟା ଆପଣଙ୍କର କ'ଣ ପ୍ରୋନାଉନ୍ ଭଳିଆ କାମ କରେ, ଜମା ବି ନାଉନ୍ ମାରିବେ ନାହିଁ। ତ ଅପସନ୍ ସି ରାଇଟ୍ ଆନ୍ସର ହେବ। ତା ସହିତ ଏକ୍ସଟ୍ରା ଜିନିଷ କିଛି କହିଦେଉଛି, ଦେଖିପାରୁଥିବେ ଆପଣଙ୍କ ଦେମ୍ଟା ବି ଏଠି ଆପଣଙ୍କର କ'ଣ ପ୍ରୋନାଉନ୍ ଅଛି। କ'ଣ କହିଲି? ଦେମ୍ଟା ବି ଏଠି ଆପଣଙ୍କର ପ୍ରୋନାଉନ୍ ଯାଉଛି। ଆଉ ତାହେଲେ ଡୁଟା କ'ଣ? ଠିକ୍ କହୁଛନ୍ତି, ଡୁଟା ଆପଣଙ୍କର ଭର୍ବ ହେଇଗଲା। ଆପଣ ଏ ଲାଇକ୍ଟା ବି ଆପଣଙ୍କର ଭର୍ବ ଯାଉଛି। ଏତିକି ତାର ସମସ୍ତେ ବୁଝିଗଲେ, ଆଉ କିଛି କହିବିନି। ଏ ଅସ୍ଟା ମନେ ରଖିଥାନ୍ତୁ ଗୋଟେ ପ୍ରୋନାଉନ୍, ଆଉ ଦଟା ଆର୍ଟିକିଲ୍ ସମସ୍ତେ ଜାଣିଛ, ଆଉ କ୍ୟାଟ୍ସଟା ସମସ୍ତେ ଜାଣିଛ ନାଉନ୍, ଆଉ ଡୁଟା ଆପଣ ଜାଣିଛ ସବୁବେଳେ ଭର୍ବ। ଆଉ କିଛି କହିବାର ଅଛି? ଆଶା କରୁଛି ସମସ୍ତେ ବୁଝିଗଲେ ଆଉ ସମସ୍ତେ ଏତିକି ଜାଣିଥିବେ। ୟାର ଅଲରେଡ଼ି ମୋର କେତେ କ୍ଲାସ୍ ସରିଛି ଅଲରେଡ଼ି। ଯେଉଁମାନେ ଜିରୋ ଟୁ ହିରୋ ବ୍ୟାଚ୍ ମୋର ଦେଖିଥିବେ ପାର୍ଟସ ଅଫ୍ ସ୍ପିଚ୍ର, ତା ସହିତ ମୁଁ ଯେତେବେଳେ ବେସିକ୍ କ୍ଲାସ୍ କରିଥିଲି, ଯେଉଁମାନେ ଇଂଲିଶ ପ୍ଲେୟାର ସବୁତକ ପଢ଼ିଦେଇଥିବେ, ତ ସେମାନେ ତ ଏସବୁ ଆନ୍ସର ଦେଇପାରୁଥିବେ। ନେଇଯିବା 3 ନମ୍ବର କ୍ୱେଶ୍ଚନ ଅଛି। ଦୟାକରି 3 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ ୟାର ବହୁତ ବଢ଼ିଆ କଥା। ମୋତେ ଫାଷ୍ଟ କୁହନ୍ତୁ, ହିଟା କ'ଣ? ମ୍ୟାକ୍ସିମମ୍ ପିଲା ହିଟା ନାଉନ୍ ଲଗେଇ ପଳାନ୍ତି, ଜମା ବି ଲଗେଇବେନି ନାଉନ୍। ମନେ ରଖିବେ, ହିଟା ଆପଣଙ୍କର ପ୍ରୋନାଉନ୍। କ'ଣ କହିଲେ? ହିଟା ଆପଣଙ୍କର ପ୍ରୋନାଉନ୍। ଆଉ ଲୁକ୍ଟା ଠିକ୍ ହିଁ କହୁଛନ୍ତି, ଲୁକ୍ଟା ଭର୍ବ। ତାପରେ ମନ ଦୟାକରି ମୋତେ କହିଲେ ଇଣ୍ଟୁଟା କ'ଣ? ସମସ୍ତେ ଠିକ୍ ହିଁ କହିଲେ, ଇଣ୍ଟୁଟା ଆପଣଙ୍କର କ'ଣ ପ୍ରିପୋଜିସନ୍। ତାପରେ ହରଟା ଦୟାକରି ମୋତେ କହିଦିଅନ୍ତୁ, ହରଟା ଏଠି କ'ଣ? ସମସ୍ତେ ଠିକ୍ ହିଁ କହିଲେ, ହରଟା ଆପଣଙ୍କ ପ୍ରୋନାଉନ୍ ଯାଉଛି। ତ ବର୍ତ୍ତମାନ ମୋତେ ଆଇସ୍ଟା କୁହନ୍ତୁ। ଠିକ୍ ହିଁ କହୁଛନ୍ତି, ଆଇସ୍ଟା ଆପଣଙ୍କ ନାଉନ୍ ହେଇଗଲା। ନାଉନ୍ ପୂର୍ବରୁ କ'ଣ ଲାଗିଛି? ଠିକ୍ ହିଁ କହୁଛନ୍ତି, ଆଡଜେକ୍ଟିଭ୍ ଲାଗିଛି। ଆଡଜେକ୍ଟିଭ୍ ପୂର୍ବରୁ କ'ଣ ଲାଗିଛି? ଆଡଭର୍ବ ଲାଗିଛି। ସବୁତକ ୱାର୍ଡକୁ ମୁଁ କହିଦେଲି ନା। ତ ବ୍ରାଉନଟା କ'ଣ ହେଲା? ଠିକ୍ କହୁଛନ୍ତି, ବ୍ରାଉନ୍ ଆଇଜ୍। କୋଉ ଭଳିଆ ଆଖି? ବ୍ରାଉନ୍ ଆଇଜ୍। ତ ବ୍ରାଉନଟା ଆପଣଙ୍କର କ'ଣ ହେଇଯିବ? ଗୋଟେ ଆପଣଙ୍କର ଆଡଜେକ୍ଟିଭ୍ ହେଇଯିବ। ଯେଉଁମାନେ ଅପସନ୍ ଡି ମାରିଥିଲେ, ବହୁତ ବଢ଼ିଆ କଥା। ଆଉ ସବୁ ତ କ୍ୱେଶ୍ଚିନ୍କୁ ମୁଁ ପୋଷ୍ଟମର୍ଟମ କରି କହିସାରିଲିଣି, ବିଗ୍ଟା କ'ଣ, ବ୍ରାଉନଟା କ'ଣ, ହରଟା କ'ଣ, ଆଉ କାହାର କିଛି ଡାଉଟ୍ କି କନଫ୍ୟୁଜନ୍ ନଥିବ। ମନେ ରଖିବେ, ଇଚ୍ ୱାର୍ଡକୁ ବୁଝିବା ପାଇଁ ଚେଷ୍ଟା କରିବେ, ନା କି କେବଳ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଆପଣ ଯେତେବେଳେ ଇଚ୍ ୱାର୍ଡକୁ ବୁଝିଯିବେ ନା, ତ ଇଂଲିଶରେ ଡେଫିନେଟଲି ଷ୍ଟ୍ରଙ୍ଗ ବନିଯିବେ ଆଉ ଏକ୍ଜାମରେ ଆପଣଙ୍କୁ କେହି ଓଭରଟେକ୍ କରିକି ଯାଇପାରିବେ ନାହିଁ। ଓକେ, ନେଇଯା ଆପଣ 4 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖିଲେ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିନେଇଛ, ବହୁତ ବଢ଼ିଆ କଥା। ଓକେ, ଷ୍ଟାର୍ଟ କରିବି ମଣ୍ଡେ। ଓକେ, ମଣ୍ଡେଟା ଠିକ୍ ହିଁ କହୁଛନ୍ତି ଆପଣ ନାଉନ୍। ବେଶୀ କିଛି ଡିସ୍କସନ୍ କରିବେନି, ସବୁ ତ ନେମିଂ ୱାର୍ଡକୁ ଆପଣ ନାଉନ୍ କୁହାଯାଏ। ୱାଚ୍ଟା କ'ଣ? ଠିକ୍ ହିଁ କହୁଛନ୍ତି ଆପଣ, ଭର୍ବ ଯିବ, ହେଲ୍ପିଂ ଭର୍ବ ଏଇଟା। ଓକେ, ଆଣ୍ଡ ଆପଣଙ୍କର କ'ଣ ଯିବ? ଆର୍ଟିକଲ ଯିବ। ଦୟାକରି ମୋତେ କୁହନ୍ତୁ ଏକ୍ସଟ୍ରିମଲିଟା କ'ଣ?
ଠିକ୍ ହିଁ କହୁଛନ୍ତି। ଏଠି ଡେଟା ଆପଣଙ୍କର ଦେଖନ୍ତୁ, ଡେଟା ଫାଷ୍ଟ କଲେ ଦେଖିବା କେତେ ଡେ ଆନ୍ସର ଦେଇପାରୁଛ। ଡେ ତ ସମସ୍ତେ ଦେଇଦେଲେ, ଏଇଟା ଆପଣଙ୍କ ନାଉନ୍। ମ୍ୟାକ୍ସିମମ୍ ଲୋକ ଆସୁନି, ବଟ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ସ୍କିପ୍ କରିକି ପଳେଇଲେ ସିଲେକ୍ସନ୍ ହେବନି, ଏଇଟା ସମସ୍ତେ ଜାଣିଛୁ। ଓକେ, ତ କୋଲ୍ଡଟା କ'ଣ ଦୟାକରି ମୋତେ କୁହନ୍ତୁ। ମନେ ରଖନ୍ତୁ, ନାଉନ୍ ପୂର୍ବକୁ ନାଉନ୍କୁ ଯିଏ କ୍ୱାଲିଫାଇ କରେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ତାକୁ କ'ଣ କୁହାଯାଏ? ଠିକ୍ ହିଁ କହୁଛନ୍ତି, ଆଡଜେକ୍ଟିଭ୍ କୁହାଯାଏ। ଆଉ ଯଦି ଆଡଜେକ୍ଟିଭ୍କୁ ଯିଏ କ୍ୱାଲିଫାଇ କଲା, ତାକୁ ଆମେ ଆଡଭର୍ବ କହିବା। ସମସ୍ତେ ଆଡଭର୍ବ ମାରିକି ଯାଇଛ, ଅପସନ୍ ଏ। ଆଉ ଗୋଟେ ହିଣ୍ଟ ଥିଲା ଯେ ଆଉ ଯେଉଁ ୱାର୍ଡରେ LY ଥିବ, ତାକୁ ଆମେ ଆଡଭର୍ବ ନର୍ମାଲି କହୁ। ସମସ୍ତେ ବୁଝିଗଲେ? ନର୍ମାଲି, ସବୁ ଜାଗାରେ ନୁହଁ। ଓକେ, ଆଶା କରୁଛି 4 ନମ୍ବର ଅପସନ୍ ଏ ସମସ୍ତେ ମାରି ଯାଇଥିବ। ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦିଅନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ସମସ୍ତେ ଦେଇଦେଲେ, ବହୁତ ବଢ଼ିଆ କଥା। ବେଶୀ କିଛି ଡିସ୍କସନ୍ କରିବିନି, ଆପଣଙ୍କୁ ଗାର ପକେଇ ଦେଖେଇଦେବି କ'ଣ କ'ଣ ଅଛି। ସୁନୀଲଟା ଆପଣ ମୋ ନାଁ ଲେଖିଦେଇଛି, ଏଇଟା ଆପଣ ଡେଫିନେଟଲି ନାଉନ୍ ହେଇଗଲା, ଇଏ ଆପଣଙ୍କର ଭର୍ବ ହେଇଗଲା। ସମସ୍ତେ ଜାଣିଛି, ଇଡି ବସି ମାନେ ଭର୍ବ ହେଇଗଲା। Towards, okay, towards maximum ଫସି ଯାଇଛ, ଜମା ବି ୟାକୁ ମାରିବେନି, ମନ ଇଚ୍ଛା ନାଉନ୍ ଫାଉନ୍ ମାରିବେନି। ଇଏ ଆପଣଙ୍କ ପ୍ରିପୋଜିସନ୍। କ'ଣ କହିଲି? ଟୁୱାର୍ଡସଟା ଆପଣଙ୍କର କ'ଣ ଗୋଟେ ପ୍ରିପୋଜିସନ୍। ଆଶା କରୁଛି ସମସ୍ତେ ବୁଝିଗଲେ। ସେମିତି ଆପଣଙ୍କର ଅଫ୍ଟା ବି ଗୋଟେ ପ୍ରିପୋଜିସନ୍, ଓକେ, ସମସ୍ତେ ବୁଝିଗଲେ। ତାପରେ ଦେଖିପାରୁଥିବେ ଦଟା ଆର୍ଟିକଲ ଆଉ ନର୍ଥଟା କ'ଣ ଜାଣିଛ? ସାଇଡ୍। ଓକେ, ଦେଖନ୍ତୁ, ମୋତେ କହିଲେ ନର୍ଥ ସାଇଡ୍ଟା କ'ଣ? ଠିକ୍ ହିଁ କହୁଛନ୍ତି, ନର୍ଥ ସାଇଡ୍ ଆପଣଙ୍କ ସାଇଡ୍ ଆପଣଙ୍କ କୋଉ ଭଳିଆ ଏଠି କାମ କରିବ? ଆର୍ଟିକଲ ଅଛି ମାନେ ଆପଣଙ୍କ ନର୍ଥରେ ଯେଉଁ ହେଇଗଲା, ଆପଣଙ୍କ କ'ଣ ହେଲା? ନର୍ଥ ସାଇଡ୍ଟା ଗୋଟେ ଆପଣଙ୍କ କ'ଣ ହେଲା? ନାଉନ୍ ଭଳିଆ ଏଠି କାମ କରିବ। ଯଦି ଆର୍ଟିକଲ ଅଛି, ଆର୍ଟିକଲ ପରେ ଆପଣ କ'ଣ ଆସେ? ନାଉନ୍ ଆସିବା କଥା ଆସିବ। ତାପରେ ଏଠି ଦେଖିପାରୁଥିବେ ଆପଣ ଆର୍ଟିକଲ କ'ଣ ଅଛି? ଦ ଅଛି। ତ ଦ ପରେ ଆପଣ ଦେଖିବେ ଟାଉନ୍ ବସି, ତ ଡେଫିନେଟଲି ଇଏ ନାଉନ୍ ହେଇଗଲା, ଇଏ ଆପଣଙ୍କର ଆର୍ଟିକଲ ହେଇଗଲା। ଆର୍ଟିକଲ ତ ସମସ୍ତେ ବୁଝିପାରୁଥିବେ ଆର୍ଟିକଲ କାହାକୁ କୁହାଯାଏ। ଯଦି ଆର୍ଟିକଲ ଅଛି, ସେଣ୍ଟେନ୍ସରେ ନାଉନ୍ ଥିବା କଥା ଥିବ। ସମସ୍ତେ 5 ନମ୍ବର ଡି ଅପସନ୍ ମାରି ଯାଇଛ, ଆଉ ବେଶୀ କିଛି କନଫ୍ୟୁଜନ ନଥିବ। ନେଇଯିବା 6 ନମ୍ବର କ୍ୱେଶ୍ଚନ୍, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଛ ଆଉ ସମସ୍ତେ ବି ଜାଣିଗଲେ ହ୍ୱାଇଲ୍ଟା କ'ଣ। ହ୍ୱାଇଲ୍ଟା ଆପଣଙ୍କର କଞ୍ଜଙ୍କସନ୍ ଭଳିଆ କାମ କରେ। ଆଶା କରୁଛି ସମସ୍ତେ ଟିକେ ଜାଣିଥିଲେ। ଆଉ ବେଶୀ କିଛି ୱାର୍ଡ ଡିସ୍କସନ୍ କରିବାର ଅଛି, ଡେଫିନେଟଲି କରିଦେଉଛି, ନହେଲେ ମ୍ୟାକ୍ସିମମ୍ ଭାବିବେ ଦେଟା କ'ଣ। ମନେ କୁହେ ଦେଟା ଆପଣଙ୍କର ପ୍ରୋନାଉନ୍। କ'ଣ କହିଲି? ଦେଟା ଆପଣଙ୍କର ପ୍ରୋନାଉନ୍। ତାପରେ ଏଟା କ'ଣ? ଠିକ୍ ହିଁ କହୁଛନ୍ତି ଆପଣ, ଭର୍ବ ଭଳିଆ କାମ କରେ। ତ ଡେଫିନେଟଲି ଏ ଦେଟା ବି ଆପଣଙ୍କ ପ୍ରୋନାଉନ୍ ହେଇଯିବ, ଏ ଟକ୍ଟା ବି ଆପଣଙ୍କ ଭର୍ବ। ମାନେ ଦୁଇଟା ସେଣ୍ଟେନ୍ସର ପାର୍ଟକୁ ଯୋଡ଼ିଲା, ତାକୁ ଆମେ କ'ଣ କହୁ? କଞ୍ଜଙ୍କସନ୍ କୁହାଯାଏ। ଅଲରେଡ଼ି ମୁଁ ଆପଣଙ୍କୁ କଞ୍ଜଙ୍କସନ୍ କ୍ଲାସ୍ କରେଇ ଦେଇଛି ଆଉ ସେଠି ଆପଣ ସବୁ କିଛି ଶିଖେଇଥିଲି। 6 ନମ୍ବର ଅପସନ୍ ସି ରାଇଟ୍ answer ରହିବ। ଯେଉଁମାନେ ଲଗେଇଥିଲେ ୟାର, ବହୁତ ବଢ଼ିଆ କଥା। ନେକ୍ସଟ ଯିବା ଆପଣ ସେମାନେ 7 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆରାମସେ ବସି ଆନ୍ସର ଦିଅନ୍ତୁ। ଯେଉଁମାନେ ଭର୍ବ ଲଗେଇକି ପଳେଇଛ, ଏଠି ଭର୍ବ ଅପସନ୍ ରଖିନି କି? ଓକେ, ଏଠି ମୁଁ ଫାଷ୍ଟ ଭର୍ବ ରଖୁଛି, ଏଠି ଭର୍ବ ଅପସନ୍ ବି ହେଇପାରେ। ବର୍ତ୍ତମାନ ଆନ୍ସର ଦେଇଦେଲେ ସବୁ ଭର୍ବ ମାରିକି ପଳେଇବ, ଟୋଟାଲି ଭୁଲ, ଭର୍ବ ହବନି। ଆଡଭର୍ବ ଥିଲା ଅପସନ୍, ମୁଁ ଏଠି ଭର୍ବ ଏଡିଟ୍ କରିବାକୁ ଭୁଲିଗଲି। ଓକେ, ମନେ ରଖିବେ, ଏଠି ୱାର୍କ ଦେଖିକି ଜମା ବି ଭର୍ବ ଲଗେଇଦେବେ ନାହିଁ। ମୁଁ ଆପଣଙ୍କୁ ଏବେ ହିଁ କହିଥିଲି ପ୍ରିପୋଜିସନ୍। କ'ଣ କହିଲି? ପ୍ରିପୋଜିସନ୍ ପରେ ଯିଏ ଆସେ ତାକୁ ଆମେ କ'ଣ କହୁ? ନାଉନ୍ ନର୍ମାଲ କହୁ। କ'ଣ କହିଲୁ? ନାଉନ୍ ଆମେ ନର୍ମାଲି କହୁ। ତ ଡେଫିନେଟଲି ଅପସନ୍ ବି ମାରିବା। ଓକେ, ଯେଉଁମାନେ ବି ଲଗେଇଥିଲେ ବହୁତ ବଢ଼ିଆ କଥା। ମ୍ୟାକ୍ସିମମ୍ ପିଲା ଭର୍ବ ଭାବିଥିଲ, ଆଉ କିଛି ଭାବିଥିବା ପରେ, ବଟ୍ ଏଠି ଭର୍ବ ଯଦି ଅପସନ୍ ଥାନ୍ତା, ମ୍ୟାକ୍ସିମମ୍ ପିଲା ଭର୍ବ ଲଗେଇକି ପଳେଇଥାନ୍ତା, ଏଇଟା ମୁଁ ଜାଣିଛି। ବଟ୍ ଜମା ବି ଭର୍ବ ଲଗେଇବେ ନାହିଁ। ସମସ୍ତେ ବୁଝିଗଲେ? 7ର ଅପସନ୍ ବି ଆପଣଙ୍କ ୱାର୍କ ହେବ, କାରଣ ଆପଣ ପ୍ରିପୋଜିସନ୍ ପରେ ନର୍ମାଲି ନାଉନ୍ ଆସେ। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଛ, ବହୁତ ବଢ଼ିଆ କଥା। ଦେଖିପାରୁଥିବେ 8 ନମ୍ବର କ୍ୱେଶ୍ଚନ୍ ପିଲ୍। ଓକେ, ମନେ ରଖିବେ ପିଲ୍ଟା ଏଠି ଆପଣଙ୍କର ଭର୍ବ। କ'ଣ କହିଲି ଆପଣ? Never peel. Okay, the okay, ବାକି ସେଣ୍ଟେନ୍ସ ଆପଣ ପଢ଼ି ଦିଅନ୍ତୁ। ଓକେ, ଆପଣ ଏଇଟା ନାଉନ୍ ହେଇଗଲା, ଇଏ ଆପଣଙ୍କର ଆର୍ଟିକିଲ୍ ଅଛି। ଓକେ, ଏଇଟା ଆପଣଙ୍କର କ'ଣ ହେଇଯିବ? ଡେଫିନେଟଲି ଆଡଜେକ୍ଟିଭ୍ ହେବ। ଏଇଟା ସମସ୍ତେ ବହୁତ ଥର କହିସାରିଲେଣି, ସମସ୍ତେ ଜାଣିସାରିଥିବେ। ଓକେ, ବାକି ଏ କ୍ୱେଶ୍ଚନ୍ ଆଉ ଡିସ୍କସନ୍ କିଛି କରିବିନି। ଆପଣଙ୍କ ପିଲ୍ଟା ଗୋଟେ ଆପଣଙ୍କ ଭର୍ବ, ସରିଲା କଥା। ଓକେ, ନେକ୍ସଟ ଆପଣ 9 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ମ୍ୟାକ୍ସିମମ୍ ପିଲା ଭର୍ବ ଲଗେଇ ପଳେଇଲେ। କାହାକୁ? ଟେକଅପ୍କୁ ଭର୍ବ ଲଗେଇ ପଳେଇଲେ, ଯୋଉଟାକି ଟୋଟାଲ ଭୁଲ, ଭର୍ବ ହବନି। ଫାର୍ଷ୍ଟ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ମନେ ରଖିବେ ଆର୍ଟିକିଲ୍ ଅଛି। କ'ଣ କହିଲି? ଆର୍ଟିକିଲ୍ ଅଛି ମାନେ ଆପରେ ନାଉନ୍ ପାଇବା କଥା ପାଇବେ। କ'ଣ କହିଲି? ଆର୍ଟିକିଲ୍ ଅଛି ସେଣ୍ଟେନ୍ସରେ, ଡେଫିନେଟଲି ନାଉନ୍ ଖୋଜିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ନାଉନ୍ ଏଠି କୋଉଠି ଅଛି? ଠିକ୍ ଅଛି, ଯଦି ଇଏ ଆପଣଙ୍କର ହେଲା ଆର୍ଟିକିଲ୍, କ'ଣ କହିଲି? ଇଏ ଆପଣଙ୍କ ଦଟା ଗୋଟେ ଆର୍ଟିକିଲ୍, ସମସ୍ତେ ଜାଣିଛ ଡେଫିନେଟ୍ ଆର୍ଟିକିଲ୍। ତ ଡେଫିନେଟଲି ୟାକୁ ଭର୍ବ କରିବେନି, ଇଏ ଆପଣଙ୍କ ନାଉନ୍ ହବା କଥା ହବ। କ'ଣ କହିଲି? ନାଉନ୍ ହବା କଥା ହବ। ସମସ୍ତେ ବୁଝିଗଲେ? 9 ନମ୍ବରରେ ଯେଉଁମାନେ ଭର୍ବ ଲଗେଇ ଯାଉଥିଲ, ଟୋଟାଲି ଭୁଲ। ସମସ୍ତେ ବି ବୁଝିଗଲେ ଏଇଟା ଆପଣ କୋଉ ଭଳିଆ କାମ କରେ? ନାଉନ୍ ଭଳିଆ କାମ କରେ। ଅପସନ୍ ଆପଣଙ୍କର କୋଉଟା ଆନ୍ସର ହବ? ଅପସନ୍ ଏ ରାଇଟ୍ ଆନ୍ସର ହବ। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରିଥିବେ। ନେକ୍ସଟ ଯିବା। ଓକେ, 10 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିଛ, ବହୁତ ବଢ଼ିଆ କଥା। ଦେଖିପାରୁଥିବେ ସେଣ୍ଟେନ୍ସ, ମୁଁ ଆପଣଙ୍କୁ ଫାର୍ଷ୍ଟ ଆନ୍ସର କହୁଛି, ତାପରେ ଯୋଉଟା ଦରକାର ହୁଏନ୍ ତ ସମସ୍ତେ ଜାଣିଛ ୟାର କ'ଣ, ଆଉ କ'ଣ କହିବି। ଇଜ୍ ତ ଜାଣିଛ ଭର୍ବ, ଆଉ ଦ ଆର୍ଟିକଲ ନେକ୍ସଟ ବି ସବୁ ଜାଣିଛ। ଏ ବିଷୟରେ କିଛି କହିବିନି, କାରଣ ଅଲରେଡ଼ି ମୁଁ ସବୁ କିଛି କହିସାରିଲିଣି। ଦେଖିପାରୁଥିବେ ସେଣ୍ଟେନ୍ସ, ଦେଖିପାରୁଥିବେ ଲେଖା ହେଇଛି ଆପଣଙ୍କର ଫ୍ଲାଇଟ୍। କ'ଣ କହିଲେ? ଲେଖା ହେଉଛି ଫ୍ଲାଇଟ୍। ତ ଫ୍ଲାଇଟ୍ଟା ଆପଣଙ୍କ ନାଉନ୍। ନାଉନ୍ ଏଠି କୋଉଠି ଅଛି ତାକୁ ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି ଭଲସେ। ଦେଖନ୍ତୁ, ଆର୍ଟିକଲ ଇଏ ଦ ହେଇଗଲା। କ'ଣ କହିଲେ? ଇଏ ଆର୍ଟିକଲ ଦ ହେଇଗଲା। ଦ ପରେ ଦେଖିପାରୁଥିବେ ଇଏ ଆପଣ ଦ ପରେ ନାଉନ୍ ଖୋଜିବା ପାଇଁ ଚେଷ୍ଟା କରିବା। ତ ନେକ୍ସଟ ଅର୍ବିଟାଲ ଦୁଇଟାକ ନାଉନ୍ ନୁହଁ, ଦୁଇଟାକ ନାଉନ୍ ବି ନୁହଁ। ସରିଲା, ଏତିକି ଜାଣିବେ। ତ ଡେଫିନେଟ୍ ଫ୍ଲାଇଟ୍ଟା ଆପଣଙ୍କ ନାଉନ୍। ତ ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ କହିବା। ଆଡଜେକ୍ଟିଭ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଭର୍ବ କହିବା। ଏତିକି ତ ଭାଇ ସମସ୍ତେ ବୁଝିଗଲ, କାହାର କିଛି ଡାଉଟ୍ କନଫ୍ୟୁଜନ ଆଉ ନଥିବ। କ'ଣ କହିଲି? ଆପଣଙ୍କର ଯିଏ ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ୍ କହିବା। ତ ଡେଫିନେଟଲି ଅର୍ବିଟାଲଟା ଆପଣଙ୍କ କ'ଣ ହେଲା? ଗୋଟେ ଆଡଜେକ୍ଟିଭ୍। ଯେଉଁମାନେ 10ର ବି ମାନେ ଅପସନ୍ ବି ଭାବିଥିଲ, ୟାର ବହୁତ ବଢ଼ିଆ କଥା, ଆପଣଙ୍କର କନସେପ୍ଟ ଆଉ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ଅଛି। ନେକ୍ସଟ ଆପଣ ସାର୍ 11 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଦେଇଦେଲେ ନୋ ବଡିଟା କ'ଣ, ସମସ୍ତେ ଅଲରେଡ଼ି ଜାଣିଥିବେ, କାରଣ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ କହିଦେଇଥିଲି ନୋ ବଡିଟା କ'ଣ। ଓକେ, ଦେଖିପାରୁଥିବେ, ଏଠି ଆପଣଙ୍କ ଦ ୱାଲେଟ୍ ବି କହିଦେଉଛି। ଏଇଟା ଆପଣଙ୍କ ଆର୍ଟିକଲ ହେଲା, ଏଇଟା ଆପଣଙ୍କ ନାଉନ୍ ହେଇଗଲା, ସମସ୍ତେ ଜାଣିଗଲେ। ଇଏ ଆପଣଙ୍କର ଭର୍ବ ହେଲା। କ'ଣ କହିଲି? ଇଏ ଭର୍ବ, ଇଏ ବି ଆପଣଙ୍କ ନାଉନ୍ ହେଇଗଲା, ଇଏ ଆପଣଙ୍କ ଆର୍ଟିକଲ ହେଲା, ଇଏ ଆପଣଙ୍କ ପ୍ରିପୋଜିସନ୍ ହେଇଗଲା। ଏସବୁ ଜାଣିଛ ୟାର, ଆଉ କ'ଣ କହିବି? ନୋ ବଡିଟା ଆପଣଙ୍କ କ'ଣ ହେଲା? ପ୍ରୋନାଉନ୍। ଜମା ବି ଆଉ କିଛି ମାରିବେନି। ନୋ ବଡିଟା ଆପଣଙ୍କ ପ୍ରୋନାଉନ୍ ଭଳିଆ କାମ କରେ। ଇଏ ଆପଣଙ୍କର ନାଉନ୍ ହେଇପାରିବନି, କଞ୍ଜଙ୍କସନ୍, ଆଡଜେକ୍ଟିଭ ଜମା ବି ନୁହଁ। ଇଏ ଆପଣଙ୍କ ନାଉନ୍। ନୋ ବଡିଟା ଏନିବଡି, ସମବଡି, ଏସବୁ ଆପଣଙ୍କ ପ୍ରୋନାଉନ୍ରେ ଯାଏ। ସମସ୍ତଙ୍କର 11 ନମ୍ବର କନସେପ୍ଟ କ୍ଲିୟର ହେଇଗଲା ନା? ନେକ୍ସଟ 12 ନମ୍ବର କ୍ୱେଶ୍ଚନକୁ ଦେଖ। ସମସ୍ତେ 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରୁଛି ୟାର, ବହୁତ ବଢ଼ିଆ କଥା। ହ୍ୱାଇଲ୍ ମୁଁ ଅଲରେଡ଼ି ପଢ଼େଇ ସାରିଛି। ହ୍ୱାଇଲ୍ଟା ଆପଣଙ୍କୁ ଗୋଟେ କଞ୍ଜଙ୍କସନ୍। ବାକି ଡାଇରେକ୍ଟ ୱାର୍ଡ ଥିଲା, କଞ୍ଜଙ୍କସନ୍ ଲଗେଇ ପଳେଇବା। ବାକି ଆପଣ ସବୁତକ ୱାର୍ଡକୁ ଥରେ ନିଜେ କ୍ଲାରିଫାଇ କରିକି ଆରାମସେ ସବୁତକ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିକି ଯାଇପାରିବେ। ଇଏ ଆପଣଙ୍କର ଏଇଟା ଭର୍ବ ଭଳିଆ କାମ କରେ। ଇଏ ଆପଣଙ୍କର କ'ଣ ହେଲା? ଆପଣଙ୍କର, ସରି, ଇଏ ବି ଭର୍ବ, ଇଏ ଆପଣଙ୍କର ଭର୍ବ ହେଇଗଲା। ଇଏ ତ ଜାଣିଛ ନାଉନ୍ ହେଇଗଲା, ଇଏ ଆର୍ଟିକଲ ହେଇଗଲା। ବାକି ଆଉ କିଛି କହିବିନି, ସବୁ ଅଲରେଡ଼ି ସବୁ କିଛି ଜାଣିଛ। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ। ଆକୁ ବି କହିଦେଉଛି, ମ୍ୟାକ୍ସିମମ୍ ପଚାରିବେ କ୍ଲାସଟା କ'ଣ ବିକମ୍ଟାକୁ, ଆକୁ ବି କହିଦେଉଛି। ଇଏ ବି କ'ଣ ବେଶୀ ହେଲା ପଚାରିଦେବେ। ତ ମନେ ରଖିବେ, ଇଏ ଆପଣଙ୍କ ହେଇଗଲା, ଆପଣଙ୍କର ଆଡଭର୍ବ ହେଇଗଲା। କ'ଣ ପାଇଁ? କାରଣ ଇଏ ଭର୍ବକୁ କ୍ୱାଲିଫାଇ କରୁଛି। ତ ଭର୍ବ ଆପଣଙ୍କର ବିକମ୍ ହେଇଗଲା, ଭର୍ବ ହେଇଗଲା। କ୍ଲାସଟା ଆପଣଙ୍କର ନାଉନ୍ ହେଇଗଲା, ଆପଣ ଦଟା ଆର୍ଟିକଲ ହେଇଗଲା। ଆଉ ବେଶୀ କିଛି କନଫ୍ୟୁଜ କରିବେନି। 12 number option C right answer ଥିଲା। ଯେଉଁମାନେ ଲଗେଇଥିଲେ ବହୁତ ବଢ଼ିଆ କଥା। ଓକେ, ହିଲେରିୟସଟା ମନେ ରଖିବେ, ଏଠି ଆପଣଙ୍କର କ'ଣ ଆଡଭର୍ବ ଭଳିଆ କାମ କରୁଛି। ସମସ୍ତେ ବୁଝିଲେ? ନେକ୍ସଟ ଆପଣ ସାମନେ 13 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ହିମସେଲ୍ଫ, ଦେମସେଲ୍ଫ ଏସବୁ ୱାର୍ଡ ଆପଣ କୋଉ ଭଳିଆ ୟୁଜ୍ କରାଯାଏ? ଠିକ୍ ହିଁ କହୁଛି, ଆପଣ ପ୍ରୋନାଉନ୍ ଭଳିଆ ୟୁଜ୍ କରାଯାଏ। କ'ଣ କହିଲେ? ପ୍ରୋନାଉନ୍ ଭଳିଆ ୟୁଜ୍ କରାଯାଏ। ଜମା ବି ଏଇ କଞ୍ଜଙ୍କସନ୍ କି ଆଡଜେକ୍ଟିଭ କି ନାଉନ୍ ନୁହଁ। ଓକେ, ତ ଫାର୍ଷ୍ଟ ସେଣ୍ଟେନ୍ସକୁ ବୁଝିବା ପାଇଁ ଚେଷ୍ଟା କରିବା ଆଉ ସବୁତକ ୱାର୍ଡକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏଠି ଦଟା ଆପଣଙ୍କର ଆର୍ଟିକଲ, ଏଇଟା ସମସ୍ତେ ଜାଣିଛ। ଓକେ, ଆଡମିରାଲଟା ଆପଣ କୋଉ ଭଳିଆ କାମ କରିବ? ଏଠି ଡେଫିନେଟଲି ନାଉନ୍ ଭଳିଆ କାମ କରିବ। ଓକେ, ହିମସେଲ୍ଫଟା ସମସ୍ତେ ଠିକ୍ କହୁଛନ୍ତି, ପ୍ରୋନାଉନ୍। ଆପଣଙ୍କ ଗେଭ୍ଟା ଆପଣଙ୍କର ଭର୍ବ ହେଇଯିବ, ଏଇଟା ଆର୍ଟିକଲ ହେଇଗଲା। ଅର୍ଡରଟା ଆପଣଙ୍କର କ'ଣ ହେଇଯିବ? ନାଉନ୍ ହେଇଯିବ, କାରଣ ଆର୍ଟିକଲ ପରେ ନାଉନ୍ ବସେ। ଆଶା କରୁଛି ସବୁତକ ୱାର୍ଡକୁ ମୁଁ ପୋଷ୍ଟମର୍ଟମ କରିଛି ଆଉ ସବୁ କିଛି ବୁଝିପାରୁଥିବେ। 13 ଆପଣଙ୍କର ଅପସନ୍ ରାଇଟ୍ ଆନ୍ସର ବି ରହିବ। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏଠି ଲେଖା ହେଇଛି ମୋଷ୍ଟ ୱାର୍ଡଟା, ଦୟାକରି ମୋତେ କୁହନ୍ତୁ ମୋଷ୍ଟ ୱାର୍ଡଟା ଆପଣଙ୍କର କ'ଣ? ଓକେ, ତ ମୋଷ୍ଟ ୱାର୍ଡ ମୋତେ ଏତିକି ପାର୍ଟ କହିଦିଅନ୍ତୁ, ମୁଁ ଜାଣିଦେବି ଆପଣ ସବୁ କିଛି ଜାଣିଛନ୍ତି। କହିଦେଲେ ନା? ବହୁତ ବଢ଼ିଆ କଥା। ଦେଖନ୍ତୁ, କନଫ୍ୟୁଜିଂ, ଇଏ ଆପଣଙ୍କର ହେଇଗଲା ନାଉନ୍ ହେଇଗଲା, କାରଣ ଆର୍ଟିକିଲ୍ ଅଛି। କ'ଣ କହିଲେ? ଆର୍ଟିକିଲ୍ ଅଛି ମାନେ ଡେଫିନେଟଲି ନାଉନ୍ ଅଛି। ତ ନାଉନ୍ ମୋଷ୍ଟ ନୁହଁ, ଟୋଟାଲି ନୁହଁ। ତ ଡେଫିନେଟଲି ଆର କ'ଣ ହେଇଗଲା ଆପଣଙ୍କର କନଫ୍ୟୁଜିଂଟା ଆପଣଙ୍କର କ'ଣ ହେଇଗଲା? ଗୋଟେ ନାଉନ୍ ହେଇଗଲା। ମ୍ୟାକ୍ସିମମ୍ ପିଲା LY ଦେଖିକି କ'ଣ ଲଗାଉଥିଲ? ସବୁ LY ଦେଖିକି ଆପଣଙ୍କର ଆଡଭର୍ବ ଲଗାଉଥିଲ ନା? ବଟ୍ ମନେ ରଖିବେ, ଟୋଟାଲଟା ଏଠି ଆପଣଙ୍କର କ'ଣ ହେଲା? ଆଡଜେକ୍ଟିଭ। କ'ଣ କହିଲି? ଟୋଟାଲିଟା ଆପଣଙ୍କର ଏଠି ଆଡଜେକ୍ଟିଭ ଭଳିଆ କାମ କରେ। ଏଠି ମୋଷ୍ଟ ଆପଣଙ୍କର କ'ଣ ହେଲା? ଆଡଭର୍ବ ହେଇଗଲା। ଆଶା କରୁଛି ଏବେ ସମସ୍ତଙ୍କ କନସେପ୍ଟ କ୍ଲିୟର ହେଇଯାଇଥିବ। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ କହିବା, ଆଡଜେକ୍ଟିଭକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଭର୍ବ କହିବା। ଆଶା କରୁଛି ସମସ୍ତେ ବୁଝିଗଲେ ନା? ଓକେ, ବାକି ଆପଣ ସେଣ୍ଟେନ୍ସରେ ସବୁତକ ୱାର୍ଡକୁ ଇଜିଲି ସର୍ଟ ଆଉଟ୍ କରିପାରିବେ, ଆଉ ବାକି କିଛି ଡିସ୍କସନ୍ କରିବିନି ଆପଣଙ୍କ ସାମ୍ନାରେ। ନେକ୍ସଟ 14 ନମ୍ବର ସରିଲା, ବର୍ତ୍ତମାନ ଆମେ ଓକେ, ଆଉ ଗୋଟେ ମ୍ୟାକ୍ସିମମ୍ ଡାଉଟ୍ ଥାଏ। ଓକେ, ଠିକ୍ ଅଛି, ଏଠି ମୁଁ ବୁଝୁଛି। ଏଠି ମନେ ରଖିବେ, ଏଠି ପାର୍ଟସଟା ଆପଣଙ୍କର ନାଉନ୍ ହେଇଗଲା, ଏନୋଇଂଟା ଆପଣଙ୍କର ହେଇଯିବ ଆଡଜେକ୍ଟିଭ ହେଇଯିବ, ଆଉ ଆପଣଙ୍କର ଆବସଲ୍ୟୁଟଲିଟା ଏଇଟା ଆଡଭର୍ବ ହେଇଯିବ। ଯାହାର ଡାଉଟ୍ ଥିଲା ଆକୁ ବି ମୁଁ କ୍ଲିୟର କରିଦେଲି। ଆଉ ଆଣ୍ଡଟା ମନେ ରଖିବେ କଞ୍ଜଙ୍କସନ୍ ହେଇଗଲା। ଯାହା ବି ଡାଉଟ୍ ଥିଲା ସବୁ ତ କ୍ଲିୟର ହେଇଗଲା, କାରଣ ମ୍ୟାକ୍ସିମମ୍ ସେଇ ୱାର୍ଡକୁ ବସିକି ଭାବୁଥିବେ, ସାର୍ ଏଇ ୱାର୍ଡ ମୋତେ କ'ଣ ପାଇଁ କହିଲେନି? 14ର ସବୁ ତକ କହିଦେଲି। ଓକେ, ବାକି ପଚାରିବେନି ଯେ ଅଫ୍ଟା ଆଉ ସ୍ପିଚ୍ଟା, ଏଟା ବି କହିଦେଉଛି। ଇଏ ଆପଣଙ୍କର କ'ଣ ହେଲା? ପ୍ରିପୋଜିସନ୍ ହେଇଗଲା। ଇଏ ଆପଣଙ୍କର କ'ଣ ହେଲା? ଠିକ୍ ହିଁ କହୁଛନ୍ତି ୟାର। ସ୍ପିଚ୍ଟା ଆପଣଙ୍କ ନାଉନ୍ ହେଇଯିବ, ପ୍ରିପୋଜିସନ୍ ପରେ ଆପଣଙ୍କ ନର୍ମାଲ ନାଉନ୍ ଆସେ, ଜମା ବି ଭର୍ବ ଲଗେଇକି ପଳେଇବେନି। ସମସ୍ତେ ବୁଝିଗଲେ? 14 ନମ୍ବର ଆପଣଙ୍କ ଅପସନ୍ର ରାଇଟ୍ ଆନ୍ସର କ'ଣ ରହିବ? ମୋଷ୍ଟ ଥିଲା, ମୋଷ୍ଟ ଆପଣଙ୍କ କୋଉ ଭଳିଆ କାମ କରୁଛି? ଆଡଭର୍ବ ଭଳିଆ କାମ କରୁଛି। ସମସ୍ତେ ବୁଝିଗଲେ? ନେକ୍ସଟ ଯିବା 15 ନମ୍ବର କ୍ୱେଶ୍ଚନ, ଦେଖିକି 15 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଇ କରିଦେଇଛ, ବହୁତ ବଢ଼ିଆ କଥା। ସେ କହୁଛି, ଓକେ, ସେଣ୍ଟେନ୍ସ ପଢ଼ିଲା ପରେ ଦେଖିବେ ଅନ୍ ଟୁ ଉପରେ ମାରିଛି। ଓକେ, ଦେଖିବେ ସେଣ୍ଟେନ୍ସ ଯେତେବେଳେ ମୁଁ ପଢ଼ୁଛି ଅନ୍ ଟୁ the floor, ତ ଡେଫିନେଟ୍ ଆମେ ଅନ୍ ଟୁଟା ଜାଣିଛେ ଗୋଟେ କ'ଣ ଗୋଟେ, ଠିକ୍ କରୁଛନ୍ତି, ପ୍ରିପୋଜିସନ୍, ଅପସନ୍ ଡି ମାରିକି ପଳେଇବା। ଆଉ ବେଶୀ କିଛି ଡିସ୍କସନ୍ କରିବିନି। ଏଇଟା ଆପଣଙ୍କ ଆର୍ଟିକଲ ହେଲା, ଏଇଟା ଆପଣଙ୍କ ନାଉନ୍ ହେଇଗଲା, ସମସ୍ତେ ଜାଣିଛ ୟାର। ଏଇଟା ଆପଣଙ୍କ କଞ୍ଜଙ୍କସନ୍ ହେଇଗଲା। ବାକି ତ ସବୁ ୱାର୍ଡ ଆପଣ ପ୍ରୋ ହେଇକି ବସିସାରିଲେଣି, କାରଣ ମୁଁ ଏତେ ଜିନିଷ ଆପଣଙ୍କୁ ବୁଝେଇ ସାରିଲିଣି। 15 ଅପସନ୍ ଡି ରାଇଟ୍ ଆନ୍ସର ରହିବ। ଲଗେଇ ଦେଇଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ 16 ନମ୍ବର କ୍ୱେଶ୍ଚନ, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ବୁଝିପାରିଥିଲେ, କାରଣ ସେଣ୍ଟେନ୍ସ ଦେଖିପାରୁଥିବେ କଞ୍ଜଙ୍କସନ୍ ଲେଖା ହେଇଛି। ବଟ୍ଟା ଗୋଟେ ଆପଣଙ୍କର କ'ଣ ଗୋଟେ କଞ୍ଜଙ୍କସନ୍, ସରିଗଲା କଥା। ତ ଅପସନ୍ ଆମେ କ'ଣ ଲଗେଇକି ଯାଇପାରିବା? ଅପସନ୍ ସି ରାଇଟ୍ ଆନ୍ସର ରହିବ। Prepositions, okay, introduce phrases, okay, but conjunction joins them. ଆଶା କରୁଛି ଦେମ୍ଟା କ'ଣ ସମସ୍ତେ ଠିକ୍ ହିଁ କହୁଛନ୍ତି, ପ୍ରୋନାଉନ୍। ଆଉ ବେଶୀ କିଛି ଡିସ୍କସନ୍ କରିବି, ଜଏଣ୍ଟ ଆପଣଙ୍କର ଭର୍ବ ହେଇଗଲା। ଆଉ କିଛି ଡାଉଟ୍ ଅଛି? ସବୁ ଡାଉଟ୍ ମୁଁ କ୍ଲିୟର କରିଦେଇଥିବି। Okay, 16 number option C right answer ରହିବ। ଯେଉଁମାନେ ଲଗେଇଥିଲେ ବହୁତ ବଢ଼ିଆ କଥା। ନେଇଯିବା 17 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 17 ନମ୍ବର କ୍ୱେଶ୍ଚନ, କଟ୍ଟାକୁ ଆପଣ ଲଗେଇଦେଲେ, ନାଉନ୍ ଲଗେଇଦେଲେ କି? ଟୋଟାଲି ଭୁଲ କଥା, ଜମା ବି ଲଗେଇବେ ନାହିଁ। ମନେ ରଖିବେ, ଆପଣ ଅଫ୍ ପରେ ଆପଣ ନର୍ମାଲ ମୁଁ ଆପଣଙ୍କୁ କହିଛି ପ୍ରିପୋଜିସନ୍ ପରେ କ'ଣ ଆସିବ? ନାଉନ୍ ଆସିବା କଥା ଆସିବ। ତା ମାନେ ନୁହଁ ଯେ ଆପଣଙ୍କ ନାଉନ୍ ଇଏ ବନିପାରିବ। ନାଉନ୍ ଫ୍ଲାୱାର ଏଠି କ'ଣ କହିଲି? ନାଉନ୍ ଆପଣଙ୍କର ଏଠି ଫ୍ଲାୱାର। କ'ଣ କହିଲି? ଇଏ ଆପଣଙ୍କ ନାଉନ୍ ବନିଗଲା। ତ ନାଉନ୍କୁ କିଏ କ୍ୱାଲିଫାଇ କରୁଛି? କୋଉ ଭଳିଆ ଫ୍ଲାୱାର? କଟ୍ ଫ୍ଲାୱାର। ତ ଡେଫିନେଟଲି କଟ୍ ଆପଣଙ୍କର କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ଆଶା କରୁଛି ଏବେ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ଯାହା ଡିଟୋ ଏମିତି ନାହିଁ ଯେ ଅଫ୍ ପରେ ଆପଣଙ୍କର ନାଉନ୍ ଥିବ ହିଁ ଥିବ, ଲାଗିକି ଥିବ, ଜମା ବି ନୁହଁ, ଟିକେ ଛାଡ଼ିକି ବି ଥାଇପାରେ। ତା ପୂର୍ବରୁ ଆପଣ ଆଡଜେକ୍ଟିଭ ପାଇପାରିବେ, ଆଡଭର୍ବ ବି ତା ପୂର୍ବରୁ ପାଇପାରିବେ। ତ ଫ୍ଲାୱାରଟା ଆପଣଙ୍କ ନାଉନ୍ ହେଇଗଲା। ନାଉନ୍କୁ ଯିଏ କ୍ୱାଲିଫାଇ କଲା ତାକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ କହିବା। ତ definitely option B right answer ହେବ। ଆଉ ଯେଉଁମାନେ ଲଗେଇଥିଲେ ବହୁତ ବଢ଼ିଆ କଥା। ଏଠି ୱାଟରଟା ମନେ ରଖିବେ, ୱାଟରଟା ଏଠି ଆପଣ ନାଉନ୍ ହେଇଗଲା। ନାଉନ୍କୁ କିଏ କ୍ୱାଲିଫାଇ କରୁଛି? ହଟ୍। ତା ମାନେ ଇଏ ଆପଣଙ୍କର ଆଡଜେକ୍ଟିଭ ହେଇଗଲା। ଆଉ ତ କାହାର କିଛି ଡାଉଟ୍ ନଥିବ ନା? ଆଶା କରୁଛି। ଓକେ, ଏଠି ଏଇଟା ମନେ ରଖିବେ, ଏଇଟା ଆପଣଙ୍କ ନାଉନ୍ ହେଇଯିବ, ଏଇଟା ଆପଣଙ୍କର ଆଡଜେକ୍ଟିଭ ହେଇଯିବ। ଓକେ, ଗୁଡ୍ଟା ଆପଣଙ୍କ ଆଡଜେକ୍ଟିଭ, ଏଇଟା ଆପଣଙ୍କ ଆର୍ଟିକଲ, ଇଜ୍ଟା ଆପଣଙ୍କର ଭର୍ବ। ଆଉ କିଛି କହିବି କି? ଆଉ ତ କିଛି ୱାର୍ଡ ହିଁ ବଞ୍ଚିଲାନି, କହିବି ଆଉ ଆପଣଙ୍କୁ କ'ଣ? ଆଶା କରୁଛି 17 ନମ୍ବର ସବୁତକ ଆପଣ ୱାର୍ଡ ବୁଝିଗଲେ। ନେଇଯିବା 18 ନମ୍ବର କ୍ୱେଶ୍ଚନ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ଡାଇରେକ୍ଟ ଲଗେଇ ପଳାନ୍ତୁ, ବେଶୀ କିଛି ଭାବିବା ଦରକାର ନାହିଁ। ଏଠି ଦେଖିପାରୁଥିବେ ଆପଣଙ୍କର ଭର୍ବ ଅଛି। କ'ଣ କହିଲି? ଆପଣଙ୍କର ଭର୍ବ ଅଛି। ତ ଭର୍ବକୁ ଯିଏ କ୍ୱାଲିଫାଏ କରେ ତାକୁ ହାର୍ଡକୁ ଆମେ କ'ଣ କହିବା? ଡେଫିନେଟଲି ଆପଣ କ'ଣ କହିବା? ଭର୍ବକୁ ଯିଏ କ୍ୱାଲିଫାଏ କରେ ତାକୁ ଆମେ ଆଡଭର୍ବ କହିବା। ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଉ ବେଶୀ କିଛି କହିକି ଆପଣ କନଫ୍ୟୁଜ୍ କରିବେନି। ଆପଣ ଅଲରେଡ଼ି ସବୁଥିରେ ପ୍ରୋ ହେଇଗଲେଣି ଆଉ ସବୁ କିଛି ଆପଣ ବୁଝିପାରୁଛନ୍ତି। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲେ ମୋତେ 19 ନମ୍ବର ଆନ୍ସର ଦେଲେ ଦେଖିବା କେତେ ପିଲା ଦେଇପାରୁଛ। ମ୍ୟାକ୍ସିମମ୍ ପିଲା ଫସିଗଲେ 19 ନମ୍ବର। ଦେଖିପାରୁଥିବେ ଦ ସସ୍ପେକ୍ଟ। ଓକେ, ସସ୍ପେକ୍ଟ କେତେ ଜଣ ଏଠି ଭର୍ବ ଭାବୁଛ? ଯେଉଁମାନେ ଭର୍ବ ଭାବୁଛ, ଟୋଟାଲି ଭୁଲ କଥା। ଭର୍ବ ଏଠି ହେବନି। ଆପଣ ଆର୍ଟିକିଲ୍ ଅଛି ନା, ଆର୍ଟିକିଲ୍ ପରେ ଯିଏ ଆସେ ଆପଣଙ୍କ ନାଉନ୍ ଆସେ। ବହୁତ ଥର କହିଛି, କାରଣ ଏଇଟା ୟୁଜେସରେ ଆସିବ। ତ ଡେଫିନେଟଲି ଆମେ ଲଗେଇକି ଯିବା କ'ଣ? ନାଉନ୍, ଅପସନ୍ ବି ମାରିକି ଯିବା। ଏଠି ୱାଚ୍ ତ ଜାଣିଛୁ, ୱାଚ୍ଟା ଆପଣଙ୍କର ଏଇଟା ବି ଆପଣଙ୍କର ଭର୍ବ ହେଇଯିବ। ଓକେ, ୱେରିଂଟା ଆପଣଙ୍କର ଏଇଟା ଭର୍ବ ହେଇଯିବ। ଏ ଟ୍ୟାନ୍ ଜ୍ୟାକେଟ୍, ତ ଦେଖିପାରୁଥିବେ ଜ୍ୟାକେଟ୍ଟା ଆପଣଙ୍କ କ'ଣ ଏଠି ନାଉନ୍ ହେଇଗଲା, ଆଉ ଟ୍ୟାନ୍ଟା କ'ଣ ଠିକ୍ ହିଁ କହୁଛନ୍ତି, ଆଡଜେକ୍ଟିଭ୍ ହେଇଯିବ, ଆଉ ଏଇଟା ଆପଣଙ୍କର ଆର୍ଟିକିଲ୍। ଆଶା କରୁଛି ସବୁତକ ୱାର୍ଡ ବୁଝେଇ ଦେଇଥିବ ଆଉ ସବୁତକ ଡେପ୍ଥରେ ମୁଁ ପଶିକି ସବୁତକ ୱାର୍ଡକୁ ବୁଝିବା ପାଇଁ ମୁଁ ଚେଷ୍ଟା କରେ, ଯାହାଫଳରେ ଏକ୍ଜାମରେ କୌଣସି ୱାର୍ଡ ଆପଣ ନ ଫସନ୍ତୁ। ନେଇ ଯିବା 20 ନମ୍ବର କ୍ୱେଶ୍ଚିନ୍। ସେଇ ଜିନିଷ ରଖିଛି ଏଠି। ଦେଖିପାରୁଥିବେ ସେଇ ସସ୍ପେକ୍ଟକୁ ରଖିଥିଲି, ବଟ୍ ଏଠି ଆପଣ ସେଇ ସସ୍ପେକ୍ଟ ବି ରଖିଛି। ଏମିତି ନାହିଁ ଯେ ଗୋଟେ ୱାର୍ଡ କେବଳ ନାଉନ୍ ହେଇପାରିବ, ଆଡଜେକ୍ଟିଭ୍ ଓନ୍ଲି ହେଇପାରିବ। ସବୁ ଗୋଟେ ୱାର୍ଡ ବହୁତ କିଛି ଆପଣଙ୍କୁ ୱେରେ ହେଇପାରିବ। ଦେଖିପାରୁଥିବେ ଏଠି ସସ୍ପେକ୍ଟଟା, ଦ ପୋଲିସ ସସ୍ପେକ୍ଟ, ଏଠି ଆପଣଙ୍କର ଭର୍ବ ଭଳିଆ କାମ କରୁଛି। କ'ଣ କହିଲି? ଏଠି ଆପଣଙ୍କର ଭର୍ବ ଭଳିଆ କାମ କରୁଛି। ଦ ଆପଣଙ୍କର ହେଇଯିବ, ଆପଣଙ୍କର ଆର୍ଟିକଲ ହେଇଯିବ, ପୋଲିସ ହେଇଯିବ ଆପଣଙ୍କର ନାଉନ୍ ହେଇଯିବ। ଆଉ ଏଠି ଆପଣ ସସ୍ପେକ୍ଟଟା ସମସ୍ତେ ଠିକ୍ ହିଁ କହୁଛନ୍ତି, ଆପଣ ଏଠି କୋଉ ଭଳିଆ କାମ କରୁଛି? ଭର୍ବ ଭଳିଆ କାମ କରୁଛି। ସମସ୍ତେ ଏବେ ବୁଝିଗଲା, କାହାର କିଛି ଡାଉଟ୍ ନଥିବ। 20ର ଅପସନ୍ ସମସ୍ତେ ଅପସନ୍ ବି ମାରିକି ଯାଇଥିବ। ନେକ୍ସଟ ଆପଣ ସେମାନେ 21 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କରିଛି আর ବହୁତ ବଢ଼ିଆ କଥା। ଦେଖିପାରୁଥିବେ ଫ୍ୟୁ ଆଟେଣ୍ଡେଡ୍। ମେନ୍ କଥା ଏଠି ଆପଣ ଫ୍ୟୁଟା କୋଉ ଭଳିଆ କାମ କରୁଛି, ଆପଣ ଆଡଜେକ୍ଟିଭ୍ ନା ଆଡଭର୍ବ? ମ୍ୟାକ୍ସିମମ୍ ପିଲା ଆଡଜେକ୍ଟିଭ୍ କି ଆପଣଙ୍କର ଆଡଭର୍ବରେ କନଫ୍ୟୁଜ୍ ହୁଏ। ଫାର୍ଷ୍ଟ କଥା, ସେଣ୍ଟେନ୍ସରେ କାହାକୁ ସେ କ୍ୱାଲିଫାଇ କଲା ଫ୍ୟୁ? ଫ୍ୟୁ ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରୁଛି। ଯଦି କୌଣସି ଜିନିଷ ଯଦି ଯୋଉଟାକି ଆପଣଙ୍କର ଭର୍ବକୁ କ୍ୱାଲିଫାଇ କରିବ, ତାକୁ ଆମେ କ'ଣ କହୁ? ଠିକ୍ ହିଁ କହୁ, ଆମେ ତାକୁ ଆଡଭର୍ବ କହିବା କଥା କହିବା। ସମସ୍ତେ ବୁଝିଲେ? 21ରେ ଆପଣଙ୍କ ଅପସନ୍ ସି ରାଇଟ୍ ଆନ୍ସର ରହିବ। ଆଉ ବେଶୀ କିଛି କହିବିନି। ଦଟା ଆପଣଙ୍କର ଆର୍ଟିକଲ ହେଇଗଲା ଆଉ ମିଟିଂଟା ଆପଣଙ୍କର କ'ଣ ହେଇଯିବ? ଆପଣଙ୍କ ନାଉନ୍ ହେଇଯିବ। ସମସ୍ତେ ବୁଝିଗଲେ? ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 22 ନମ୍ବର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ସବୁ ତ କ୍ୱେଶ୍ଚନ୍ ମୁଁ ଡାଇରେକ୍ଟଲି କହିକି ପଳେଇବି, ସମସ୍ତେ ଏବେ ସବୁ କିଛି ବୁଝିପାରିବେ। ଦେଖିପାରୁଥିବେ ଏଠି ଆପଣଙ୍କର ଡୁଟା ଆପଣଙ୍କର ଭର୍ବ ହେଇଗଲା। ତାପରେ ଦେଖିପାରୁଥିବେ ଇଟ୍। ଇଟ୍ଟା ମନେ ରଖିବେ ସବୁବେଳେ ପ୍ରୋନାଉନ୍। କ'ଣ କହିଲି? ଇଟ୍ଟା ସବୁବେଳେ ପ୍ରୋନାଉନ୍। ତ ମାଇ ସେଲ୍ଫଟା ବି ଆପଣ ସମସ୍ତେ ଠିକ୍ ହିଁ କହୁଛନ୍ତି, ଆପଣଙ୍କର ଏଠି ପ୍ରୋନାଉନ୍ ଭଳିଆ କାମ କରିବ। ବେଶୀ କିଛି ଆଉ କନଫ୍ୟୁଜ କରିବିନି, ଆପଣ ସମସ୍ତେ ବୁଝିଗଲେ। 22 ଅପସନ୍ ବି ରାଇଟ୍ ଆନ୍ସର ରହିବ। ଏଠି ମନେ ରଖିବେ ଉଡ୍ଟା ଆପଣଙ୍କର ଭର୍ବ ହେଇଗଲା, ଲାଇକ୍ଟା ବି ଆପଣଙ୍କର ଭର୍ବ ହେଇଗଲା, ଟୁଟା ଆପଣଙ୍କର ପ୍ରିପୋଜିସନ, ଡୁଟା ଭର୍ବ ଅଲରେଡି କହିଛି। ଆଉ ମନେ ରଖିବେ ଆଇଟା ଏଠି ଆପଣଙ୍କର ପ୍ରୋନାଉନ୍। ସବୁତକ ୱାର୍ଡକୁ କହିଥିଲି, ଆଉ ଟିକେ ଜଲ୍ଦି ଜଲ୍ଦି ସଲ୍ଭ କରିବା ସବୁତକ କ୍ୱେଶ୍ଚନ୍। ନେଇ ଯିବା 23 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଇଦେଲ, ବହୁତ ବଢ଼ିଆ କଥା। ଓକେ, ମନେ ରଖିବେ ବିଟା ବି ଆପଣଙ୍କର କ'ଣ ଭର୍ବ। କ'ଣ କହିଲି? ବିଟା ବି ଭର୍ବ ଆଉ ୱିଲ୍ଟା ବି ଭର୍ବ, ସବୁ ଜାଣିଛ, ଗୋଇଂ ବି ଭର୍ବ। ମାନେ ଦେଖିପାରୁଥିବେ ତିନି ତିନିଟା ଭର୍ବ, ମାନେ ଆକୁ ଆମେ ଭର୍ବ ଫ୍ରେଜ୍ ବି କହିପାରିବା। କ'ଣ କହିଲି? ଭର୍ବ ଫ୍ରେଜ୍ ବି କହିପାରିବା। ଇଏ ଆପଣଙ୍କର ନାଉନ୍ ହେଇଗଲା, ଇଏ ଆପଣଙ୍କର ନାଉନ୍ ହେଇଗଲା, ଦୁଇଟାକ ନେମିଂ ୱାର୍ଡ ଅଛି, ଇଏ ନାଉନ୍ ହେଇଗଲା, ଇଏ ଆଣ୍ଡଟା ଆପଣଙ୍କର କଞ୍ଜଙ୍କସନ୍ ହେଇଗଲା। ଆଉ କିଛି ଡାଉଟ୍ ଅଛି କି? ଆଉ ବି କହିଦେଉଛି, ଟୁଟା ଆପଣଙ୍କର ପ୍ରିପୋଜିସନ୍ ହେଇଗଲା, ଏଟା ଆପଣଙ୍କର ଆର୍ଟିକିଲ୍ ହେଇଗଲା, ମୁଭିଟା ଆପଣଙ୍କର ନାଉନ୍ ହେଇଗଲା। ସମସ୍ତଙ୍କର ସବୁତକ କନଫ୍ୟୁଜନ କ୍ଲିୟର। ନେକ୍ସଟ ଯିବା 24 ନମ୍ବର କ୍ୱେଶ୍ଚନ୍। ଦୟାକରି ମୋତେ କୁହନ୍ତୁ ୟେଷ୍ଟରଡେଟା କ'ଣ? ଠିକ୍ ହିଁ କହୁଛନ୍ତି ୟାର, ୟେଷ୍ଟରଡେଟା ଆପଣଙ୍କ କୋଉ ଭଳିଆ କାମ କରିବ? ଆଡଭର୍ବ ଭଳିଆ ସବୁବେଳେ କାମ କରିବ। ଯେହେତୁ ୟେଷ୍ଟରଡେଟା ଆପଣଙ୍କର କ'ଣ ହେଲା? ଆଡଭର୍ବ ହେଇଗଲା। ତାପରେ ଇଟା ତ ସମୟ ଜାଣିଛ, ପ୍ରୋନାଉନ୍ ଭଳିଆ ଏବେ ହିଁ କହିଥିଲି। ଆପଣଙ୍କ ରେନ୍ଟା ଆପଣଙ୍କର କ'ଣ ହେଇଯିବ? ଭର୍ବ ହେଇଯିବ। ବାକି ସବୁତକ ୱାର୍ଡ ଆପଣ ଅଲରେଡି ସବୁ କିଛି ଶିଖି ସାରିଲେଣି, ଆଉ କାହାର କିଛି ଡାଉଟ୍ କନଫ୍ୟୁଜନ ନଥିବ। ବହୁତ ଜୋରେ ଭାଇ ଖାସ ଆସିଲାଣି, ତ ଖାସକୁ ଅଟକେଇ ପାରୁନି। ତ ଦୟାକରି ଲାଷ୍ଟ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଦେଇଦେଲେ, ବହୁତ ବଢ଼ିଆ କଥା। ଦେଖିପାରୁଥିବେ ଫ୍ରମ୍ the start ଅଛି। Okay, from the start. Okay, ତ ମେନ୍ କଥା ବୁଝିବା ପାଇଁ ପଡ଼ିବ ଫ୍ରମ୍ଟା କ'ଣ। ଇଏ ଆପଣ ଜାଣିଛନ୍ତି, ୟା ଦଟା ଆପଣ କ'ଣ ଏଠି ଦଟା ଏଠି ଆପଣଙ୍କର ଆର୍ଟିକଲ ହେଇଗଲା। ତ ଷ୍ଟାର୍ଟ ଆମେ ଷ୍ଟାର୍ଟଟା ଦୟାକରି ଏଠି କେହି ବି ପିଲା ଭର୍ବ ବସେଇବେ ନାହିଁ। କ'ଣ କହିଲି? କେହି ବି ପିଲା ଭର୍ବ ବସେଇବେନି। ଆକୁ ଆମେ କ'ଣ କହିବା? ନାଉନ୍ କହିବା, କାରଣ ଆର୍ଟିକଲ ପରେ ଆପଣଙ୍କର ନାଉନ୍ ଆସେ। ଓକେ, ତ ହିଟା ମନେ ରଖିବେ, ହିଟା ଆପଣଙ୍କ ପ୍ରୋନାଉନ୍ ହେଇଗଲା, ଇଏ ଦୁଇଟାକ ଭର୍ବ ଫ୍ରେଜ୍ ହେଇଗଲା। ତାପରେ ଟୁଟା ଆପଣଙ୍କ ପ୍ରିପୋଜିସନ୍ ହେଇଗଲା, ମ୍ୟୁଜିକଟା ଆପଣଙ୍କର କ'ଣ ହେଇଯିବ? ନାଉନ୍ ହେଇଯିବ। ସମସ୍ତେ ବୁଝିଗଲ। ତ ମେନ୍ କଥା ହେଉଛି ଫ୍ରମ୍ଟା ମନେ ରଖିବେ, ଫ୍ରମ୍ଟା ଆପଣଙ୍କର ଏଠି ପ୍ରିପୋଜିସନ୍ ଭଳିଆ କାମ କରେ, ପ୍ରିପୋଜିସନ୍ ସେଣ୍ଟେନ୍ସର ଷ୍ଟାର୍ଟରୁ ବି ଆସିପାରେ। ତ ଏତିକିରେ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରୁଥିବେ। ଯାହା ବି ଡାଉଟ୍ କନଫ୍ୟୁଜନ୍ ସବୁ ତ କମେଣ୍ଟରେ କହିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।